ଆରେ ମା ଜୟା, ଆଜି ରୋଷେଇ ଘରେ ତୋର ପ୍ରଥମ ଦିନ, ପହିଲି ରନ୍ଧାବଢ଼ା। ବିଧି ଅନୁସାରେ ନୂଆ ବୋହୂ ସମସ୍ତଙ୍କୁ କ୍ଷୀରି କରି ଖୁଆଇବ। ଏଇଟା ହେଉଛି ସବୁଠୁ ବଡ଼ ଦିନ ତୋ ପାଇଁ, ଆମ ସମସ୍ତଙ୍କ ପାଇଁ।
ଇଏ କ୍ଷୀରି ହଉଛି। ଜୟା, ମତେ ନା କ୍ଷୀରି ଖାଇବାକୁ ବହୁତ ବଢିଆ ଲାଗେ। ଶୁଣ, ତୁ ମତେ ଆଗ କ୍ଷୀରି ଖାଇବାକୁ ଦବୁ, ହେଲା? ଦେଖେ, ଏପଟେ ମୁଁ ତ ନଣନ୍ଦ ଆଉ ସେପଟେ ମୁଁ ତ ସାଙ୍ଗ, ସେଇ ହିସାବରେ କ୍ଷୀରି ମୁଁ ଆଗ ଖାଇବି।
ହଉ ମା, ଭଲରେ ଭଲରେ ରୋଷେଇ କର, ସମସ୍ତେ ଯେମିତି ତୋ ରୋଷେଇକି ପସନ୍ଦ କରିବେ, ହେଲା?
ଜୟା, ତୁ କ୍ଷୀରି କରିସାର, ମତେ ଡାକିବୁ, ହେଲା? ମୁଁ ସାଙ୍ଗେ ସାଙ୍ଗେ ଆସିବି।
ଜୟା, ମୋର ତତେ ଗୋଟେ କଥା କହିବାର ଥିଲା। ମାରେ, ପୃଥ୍ୱୀ ତରଫରୁ ମୁଁ ତତେ କ୍ଷମା ମାଗୁଛି। ମୁଁ ଜାଣିଛି ସିଏ ତୋ ସାଙ୍ଗରେ ଯାହା ବି କରିଛି ସେଥିପାଇଁ ତାର କ୍ଷମା ନାହିଁ। ମୁଁ ତ ସ୍ୱପ୍ନରେ କେବେ ବି ଭାବିନଥିଲି ଯେ ସେ ଏତେ ଦୂରକୁ ଚାଲିଯିବ ବୋଲି। ତା ପାଇଁ ମୋ ମୁଣ୍ଡ ଆଜି ତଳକୁ ହେଇଯାଇଛି। ତତେ ମୁଁ ମୁହଁ ବି ଦେଖେଇ ପାରୁନି। ହେଲେ ଭୁଲ ତ କରିଦେଇଛି ସିଏ। ତୋ ମନରେ ବହୁତ କଷ୍ଟ ହେଇଥିବ ମୁଁ ଜାଣୁଛି। ତତେ ମୁଁ କ୍ଷମା ମାଗିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ ରେ ମା।
ସେମିତି କୁହନ୍ତୁନି ଆଣ୍ଟି, ଏଥିରେ ଆପଣଙ୍କର ଦୋଷ କ'ଣ ଅଛି? ସେ ତମ ଭଳି ନୁହଁ ଆଣ୍ଟି, ତମେ ଚିନ୍ତା କରନି, ମୋର ତମ ପ୍ରତି ସମ୍ମାନ କେବେ ବି କମ୍ ହବନି।
ସତରେ ଜୟା, ତୋ ହୃଦୟଟା ବହୁତ ବଡ଼। ତତେ ବୋହୂ ରୂପରେ ପାଇନା ମୁଁ ବହୁତ ଖୁସି। ଆରେ ହଁ, ମୁଁ ତ ତୋତେ ଆଗରୁ କହିଥିଲି ନା, ଏ ବର୍ଷ ରଥଯାତ୍ରାରେ ତୁ ଆଉ ଅହମ ଦି ଜଣ ମିଶି ରଥ ଟାଣିବ। ସେଥିପାଇଁ ସବୁ ଯୋଗାଡ଼ ସରିସାରିଛି।
ମୋ ଛାଡ଼ିଦିଅ। ନା ନା, ନାଇଁ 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 ନାଇଁ, ମତେ ମାରନି। ନା ନାଇଁ ନାଇଁ, ମୋ ଛାଡ଼ିଦିଅ। ନା ନା, ନାଇଁ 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 ନାଇଁ, ମତେ ମାରନି। ନା ନାଇଁ ନାଇଁ, ମୋ ଛାଡ଼ିଦିଅ। ନା ନା।
ପୋଲିସ ବାବୁ, ଏ ପୋଲିସ ବାବୁ, ପୋଲିସ ବାବୁ, ପୋଲିସ।
କ'ଣ ହେଲା? ଆଗ ସ୍ଥିର ହେଇ ବସ, ତାପରେ ତମର ଅସୁବିଧା କ'ଣ ହୋଇଛି କୁହ।
ନା ପୋଲିସ ବାବୁ, ମୋ ଭାଇକି ବଞ୍ଚାନ୍ତୁ। ପୋଲିସ ବାବୁ, ମୋ ଭାଇକି ବଞ୍ଚାନ୍ତୁ। ସେ ଗୁଣ୍ଡାମାନେ ମୋ ଭାଇକି ଜଙ୍ଗଲକୁ ନେଇଯାଇଛନ୍ତି, ମାରିଦେବେ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ତାକୁ ବଞ୍ଚାନ୍ତୁ। ଚାଲନ୍ତୁ ଶୀଘ୍ର ଚାଲ।
ଆଚ୍ଛା ଆଚ୍ଛା, ଠିକ ଅଛି।
ଚାଲନ୍ତୁ ସାର୍, ଆସନ୍ତୁ।
ଏଇ ଚାଲ ମୋ ସାଙ୍ଗରେ ଆସ।
ଚାଲନ୍ତୁ ସାର୍।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ମତେ ମାରନି ନା, ନାଇଁ ନାଇଁ।
ସନା, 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 ଏ ସନା, ଏ ସନା, ଏ ସନା, ଇଏ ତୋର କଣ ହେଲା ରେ? ନା, ତୋର କିଛି ହବନି, ତୋର କିଛି। ଉଠ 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 ସନା, ହେଇ ସନା।
ତୁ ପଣ୍ଡିତଙ୍କୁ କହିକି ଆସିଛୁ ତ ବାବା, ତୁ ଆଉ ଜୟା କାଲି ରଥ ଟାଣିବାକୁ ଯିବ ବୋଲି? ସବୁ ଯୋଗାଡ଼ ସରିଛି ତ?
ହଁ ମା, ମୁଁ କଥା ହେଇସାରିଛି ଆଉ ସବୁ ଆରେଞ୍ଜମେଣ୍ଟ ବି ହେଇଯାଇଛି। ଆମେ ପହଞ୍ଚିବା ପରେ ରଥଟଣା ଆରମ୍ଭ ହେବ।
ଜେମାମଣି, ଆମେ ୟାକୁ ସନାର ହତ୍ୟା ଅଭିଯୋଗରେ ଗିରଫ କରିଛୁ। ଇଏ ଯେହେତୁ ଆପଣଙ୍କର ସମ୍ପର୍କୀୟ, ସେଥିପାଇଁ ଆପଣଙ୍କୁ ଜଣେଇ ନେଇଯିବାକୁ ଆସିଛୁ।
ମା ସାନ୍ତାଣୀ, ମା ସାନ୍ତାଣୀ, ମୋ ଭାଇ ମରିଗଲା। ମୋ ଭାଇ ସନା ମରିଯାଇଛି।
ମୋ ସନା, ମୋ ସନା ରେ, ମୋ ସନାକୁ ମାରିଦେଲେ।
ମୋ ଭାଇଟା ପାଗଳ ଭାଇଟା କାହାର କଣ ଦୋଷ କରିଥିଲା, ତାକୁ ଏମିତି ନିର୍ଦ୍ଦୟ ଭାବରେ ମାରିଦେଲେ। ଏଇ ରଘୁ ମାରିଛି ମା ସାନ୍ତାଣୀ, ଏଇ ରଘୁ ମାରିଦେଇଛି, ମୋ ଭାଇକି ମାରିଦେଇଛି।
ସାନ୍ତାଣୀ, ଆଗରୁ ଥରେ ଇଏ ମାରିବା ପାଇଁ ତାକୁ ଚେଷ୍ଟା କରିଥିଲା, ହେଲେ ତା ଗ୍ରହ ବଳରେ ସେ ବଞ୍ଚି ଯାଇଥିଲା, ଘରକୁ ଫେରି ଆସିଥିଲା। ସନାଟା ସବୁ କିଛି ଭୁଲି ଯାଇଥିଲା, ହେଲେ ୟା ମୁହଁ ଦେଖିକି ସେ ଚିହ୍ନି ପାରିଲା, ସବୁ ଜାଣି ପାରିଲା, ଆଉ ସେଇଥିପାଇଁ ଇଏ ତାକୁ ମାରିଦେଲା। ମା ସାନ୍ତାଣୀ, ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ ମା ସାନ୍ତାଣୀ, ମତେ ନ୍ୟାୟ ଦିଅନ୍ତୁ।
ରତ୍ନା ଅଙ୍କଲ, ତମେ ଆଉ କାନ୍ଦନି, ଉଠ।
ମୋର ବହୁତ ଆଗରୁ ବୁଝିବା ଉଚିତ ଥିଲା ଯେ ତୁ କେବେ ବି ବଦଳିବନି। ସାପକୁ କ୍ଷୀର ଦେଇ ପୋଷିଲେ ସିଏ ସେଇ ବିଷ ହିଁ ଉଗାଳିବ। ହେଲେ ମୋର ତ ସବୁ ଭୁଲ। ମୁଁ ତ ଭାବୁଥିଲି ତୁ ବୋଧେ ବଦଳି ଯାଇଛୁ, ଆଉ ତୋ ଭିତରେ ଥିବା ମଣିଷ ପଣିଆଟା ଏବେ ବି କିଛି ବାକି ଅଛି। ହେଲେ ନା, ବହୁତ ବଡ଼ ଭୁଲକୁ ମୁଁ ବିଶ୍ୱାସ କରିଛି, ଆଉ ସେଇଟା ତୁ ଆଜି ପ୍ରମାଣ କରି ଦେଖେଇଦେଲୁ। ସାପ କେବେ ବି ଚୋଟ ମାରିବା ଛାଡ଼େନି। ଇନ୍ସପେକ୍ଟର, ଏ ଲୋକ ସହିତ ମୋର କିଛି ବି ସମ୍ପର୍କ ନାହିଁ। କୋଉ ଯୁଗରେ ଇଏ ମୋର ସମ୍ପର୍କୀୟ ଥିଲା, ହେଲେ ଏବେ ମୋର ଏ କେହି ନୁହେଁ। ଏବେ ଇଏ ହେଉଛି ଗୋଟେ ହତ୍ୟାକାରୀ। ଆପଣ ଆକୁ ଯୋଉ ଦଣ୍ଡ ଦେବା କଥା ଦିଅନ୍ତୁ, ମୋର କିଛି ବି ଆପତ୍ତି ନାହିଁ। ହେଲେ ଦେଖନ୍ତୁ, ଇଏ ଯେମିତି ଆଇନ ଆଗରୁ କେବେ ବି ଖସି ନପାରେ।
ମାଧବୀ, ମୁଁ
ତାଙ୍କୁ ଦୟାକରି ଏଠୁ ନେଇଯାଆନ୍ତୁ। ମୁଁ ତାଙ୍କ ମୁହଁ ବି ଦେଖିବାକୁ ଚାହୁଁନି।
ଏଇ ଚାଲ ଚାଲ।
ଭାଇ,
ଆଜିର ଏ ବଟି ଆଦାୟ ହେଇଛି।
ପୃଥ୍ୱୀ, ବହୁତ ବଡ଼ ଖରାପ ଖବର ଅଛି। ରଘୁ ଗିରଫ ହେଇଯାଇଛି।
କ'ଣ ଗିରଫ? କାହିଁକି? ମୁଁ ଏବେ ଯାଉଛି, ତାଙ୍କୁ ମୁକୁଳେଇ ଆଣିବି।
ନାଇଁ ପୃଥ୍ୱୀ, ପାଗଳଙ୍କ ଭଳିଆ କାମ କରନା। ପୋଲିସ ଯଦି ଜାଣିବ ତୁ ଏଥିରେ ସାମିଲ ଅଛୁ, ତତେ ବି ଭିତରକୁ ପୂରେଇ ଦେବ। ଆମକୁ ହୁସିଆରୀରେ କାମ କରିବାକୁ ପଡ଼ିବ, କାହିଁକି ନା ସନାକୁ ଉଠେଇ ନେବା କଥା ରତନା ପୋଲିସକୁ କହିଦେଇଥିବ। ସାବଧାନ। ଯାହା ହେଇଗଲାଣି ହେଇଗଲାଣି ପୃଥ୍ୱୀ, ଆମକୁ ଏବେ ୟାଠୁ ବଡ଼ କାମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ମାନେ ମୁଁ କ'ଣ କହୁଛି ବୁଝିପାରୁଛୁ ନା ନାହିଁ? ସେ ଗୁପ୍ତଧନ ତାକୁ ହାସଲ କରିସାରିଲା ପରେ ଆମେ ରଘୁକୁ ଜେଲରୁ ମୁକୁଳେଇବା।
ମୁଁ ସେ ପରିବାରକୁ ଧ୍ୱଂସ କରିଦେବି। ମୋ ଡାଡିଙ୍କ ପ୍ରତିଶୋଧ ନେବି ମୁଁ, ଆଉ ସେ ଜେମାମଣିକୁ ତିଳ ତିଳ କରି ମାରିବି। ହଁ, ସେମାନଙ୍କ ସର୍ବନାଶ ନ କରିବା ଯାଏ ମତେ ଶାନ୍ତି ମିଳିବନି।
ଜାଣିଛି ପୃଥ୍ୱୀ, ଆରେ ତୁ କରିପାରିବୁ, ହେଲେ ବର୍ତ୍ତମାନ ରଘୁ କଥା ଛାଡ଼। ସେ ଗୁପ୍ତଧନ କୋଉଠି ଅଛି, କେମିତି ତାକୁ ହାସଲ କରିବା, ସେଇ କଥା ଚିନ୍ତା କର। ଆଉ ସେଇଥିପାଇଁ ସେଠି ଯାଇ ତଦାରଖ କରିବାକୁ ପଡ଼ିବ, କେତେବେଳେ କେମିତି ସେସବୁ ହାସଲ କରିବା। ବୁଝିପାରିଲୁ?
ମାଧବୀ, ତୁ ତ ଖୁସି ହେବା କଥା, ତୋ ଜୀବନରୁ ବହୁତ ବଡ଼ ଅଶୁଭ ଗ୍ରହଟା ଚାଲିଯାଇଛି। ପୃଥ୍ୱୀ ଆଉ ରଘୁ ସେ ଦି ଜଣ ତୋ ଉପରେ ପାପର ବୋଝ ହେଇ ରହିଥିଲେ। ହେଲେ ତୋ ମନ ତ ବହୁତ ଭଲ, ସେଇଥିପାଇଁ ତ ତୁ ପୃଥ୍ୱୀକୁ ନିଜ ପୁଅ ବୋଲି ମାନି ନେଇଥିଲୁ। ହେଲେ ତା ବଦଳରେ ସେ ତୋତେ କ'ଣ ଦେଲା? ଶେଷରେ ସିଏ ଗୋଟେ ଖୁନି ପାଲଟିଗଲା। ଆଉ ରଘୁ, ସିଏ ତ ଆମ ସମସ୍ତଙ୍କୁ ଓଲୁ ବନେଇ ରଖିଥିଲା ଯେ ସିଏ ବଦଳି ଯାଇଛି। ହେଲେ ତାର ଅସଲ ରୂପଟା ଆଜି ଆମ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲା। ସେଭଳି ଲୋକ କେବେ ବି ବଦଳି ପାରନ୍ତିନି। ତୁ ତ ଭାଗ୍ୟବତୀ, ତୋ ବେଳା ଏବେ ଭଲ ପଡ଼ିଲା ବୋଲି ଜାଣ। ସେଭଳି ଗୋଟେ ପଶୁ କବଳରୁ ତୁ ମୁକୁଳିଗଲୁ। ଏବେ ରଘୁ ଜେଲରେ ପଡ଼ି ପଡ଼ି ସଢ଼ିବ।